ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକୋଡ଼ି କରିବାକୁ ଯାଉଛି। ଦେଖନ୍ତୁ, ଗୁଣ୍ଡ ଗୁଣ୍ଡ କି ପିଆଜ କାଟିବା ଅପେକ୍ଷା ଆପଣ ଏମିତିଆ ପିଆଜ କାଟନ୍ତୁ, ଫଳରେ ପକୋଡ଼ିଟି ବଢ଼ିଆ ଟେଷ୍ଟ ଲାଗିବ। ବର୍ତ୍ତମାନ ପିଆଜ କାଟି ସାରିଛି, ଲଙ୍କା, କଞ୍ଚା ଲଙ୍କା ଗୁଣ୍ଡ କରିସାରିଛି। ଦେନ୍ ୟା ଦେହରେ ଟିକେ ଅଦା ପକାଇବା। ବେସନ ଅଦା ଆଡ଼୍ କରିସାରି ବେସନ ଆଡ଼୍ କଲେ। ବର୍ତ୍ତମାନ ବେସନରେ ପାଣି ପକାଇବାନି, ପାଣି ନ ପକାଇ ତାକୁ ଚକଟିବା। ବର୍ତ୍ତମାନ ଚାଲନ୍ତୁ କେମିତି ଶୁଖିଲା ଶୁଖିଲା ଚକଟିବା। ପିଆଜର ଯେଉଁ ପାଣି ଅଛି ସେଇଟା ବାହାରିବ, ତାକୁ ଭଲସେ ଚକଟିବା। ଦେଖନ୍ତୁ, ସେଥିରେ କିଛି ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଆଉ ଲୁଣ ପକାଇଲେ ଆଉ ଟିକେ ପାଣି ବାହାରିବ ସେଥିରୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପିଆଜରୁ ଭଲସେ ପାଣି ବାହାରି ପଡ଼ିଲା ଏବଂ ପୁରା ଷ୍ଟିକି ଷ୍ଟିକି ହେଇଗଲା, ଲାଗି ଲାଗି ରହୁଛି। ଦେଖନ୍ତୁ, ବର୍ତ୍ତମାନ ପକୁଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ପକୁଡ଼ି ବସିଛି। ପିଆଜ ବି ଟିକେ କରିବା, ପିଆଜ ପ୍ରିପାରେସନ୍ କରୁଛି। ଫାଇନାଲି ବର୍ତ୍ତମାନ ପକୁଡ଼ି ରେଡ଼ି ହେଇଯାଇଛି। ଚାଲନ୍ତୁ, ପକୁଡ଼ି ସାଙ୍ଗେ ଗୋଟେ କ'ଣ ମିଶେଇକି ଖାଇବା। ବର୍ତ୍ତମାନ ଦେଖନ୍ତୁ, ପକୁଡ଼ି ପ୍ରସ୍ତୁତ ହେଇଛି। କେତେ ସୁନ୍ଦର ପକୁଡ଼ି ହେଇଛି ଦେଖନ୍ତୁ। ପକୁଡ଼ି ସାଙ୍ଗରେ ଛଣା ସେଉ ଟିକେ ଖାଇବା। ପକୁଡ଼ି ମାନେ ଦେଖନ୍ତୁ, ସଜେଇ ହେଇକି ଅଛନ୍ତି। ଗୋଟେ ବାଡ଼େଇବା ପକୁଡ଼ି ମାଡ଼। ଚାଲନ୍ତୁ କରିବା, ଆଉ ତ ସମ୍ଭାଳି ହେଉନି। ଚାଲନ୍ତୁ, ବର୍ତ୍ତମାନ ପକୁଡ଼ି ଖାଇବା। ପକୋଡ଼ି ଲଙ୍କା, ମୋତେ ଲଙ୍କା ସବୁଥିରେ ଭଲ ତ, ବଡ଼ ବଡ଼ ଲଙ୍କା ପକେଇଛି। ବଜାରରୁ କିଣିକି ଆଣିବା ଅପେକ୍ଷା ନିଜେ ଘରେ କରି ଖାଇଲେ ବହୁତ ଭଲ, କାରଣ ସେଥିରେ ବହୁତ ଖରାପ ଜିନିଷ ପଡ଼ୁଛି, ଯେଉଁଟାକି ଦେହ ପାଇଁ କ୍ଷତିକାରକ। ତ ଯାହା କରିବ ନିଜ ହାତରେ କରି ଖାଇଲେ ବହୁତ ଭଲ। ତଥାପି ମଣିଷ ଅଳସୁଆ ଭାବରେ ଟିକେ ମାର୍କେଟରୁ କିଣି ଆଣୁଛି। ଆପଣ ଗୋଟେ ଜିନିଷ କରନ୍ତୁ, ପିଆଜ ବି କରିଛି। ଦେଖନ୍ତୁ, ପିଆଜ ପତଳା ପତଳା ପିଆଜ ମୁଁ କରିଛି। ଜମା ତେଲ ବେଶୀ କିଛି ନାହିଁ। ବିଟ ଲୁଣ ବି ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ସବୁ ଜିନିଷରେ ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଲଙ୍କା। ବିନା ଲଙ୍କାରେ ମୁଁ କିଛି ଖାଇପାରେନି। ବଢ଼ିଆ ପଡ଼ିଛି। ମୋତେ ଜାଣିନଥିଲି ମୋ ହାତରେ ଏତେ ସୁନ୍ଦର, ମୁଁ ଜାଣିନଥିଲି ମୋ ହାତରେ ଏତେ ସୁନ୍ଦର ପକୋଡ଼ି ହେଇପାରେ ବୋଲି। ଥରେ ଟ୍ରାଏ କଲି, ବହୁତ ବଢ଼ିଆ ହେଉଛି। ରହିଲି ଫ୍ରେଣ୍ଡସ୍, ବାଏ।